ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଇଜି କ୍ୱିକ୍ ରେସିପି ସେୟାର କରିବି ଆଉ ବହୁତ ହି ଟେଷ୍ଟି ଲାଗ୍ବା ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଯିବା। ତ ଆଶା କରୁଛେ ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେବା। ଆଉ ମୁଇଁ ଆଜି ଆପଣମାନଙ୍କର ସଙ୍ଗେ ସେୟାର କରିବି କଞ୍ଚା କୋରା ଆମ୍ ଆଚାର ରେସିପି ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ତାର ଆଗରୁ ମୁଇଁ କହିଦେଉଛି ଆପଣମାନଙ୍କୁ, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧା ଘରେ ଯଦି ନୂଆ ଅଛନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଚାଲୁନ୍ ଆମେ ରେଡ଼ି କର୍ମା ଆମ୍ ଆଚାର ରେସିପି। ତ ଦେଖିପାରୁଥିବେ, ଇନେ ମୁଇଁ 4 ପିସ୍ ଆମ୍ ନେଇଯାଇଛେ ଆଉ ଟିକେ ବଡ଼ ବଡ଼ ସାଇଜ୍ର ଆମ୍ ନେଇଛେ, ଦେଖିପାରୁଥିବେ। ଆଉ ମୁଇଁ ଆମ୍କେ ଫାର୍ଷ୍ଟ ମୁଇଁ ଧୋଇ ଦେଇଛେ ଭଲ୍ କରି, ତାରପରେ ମୁଇଁ କଟନ୍ କପଡ଼ାରେ ଭଲ୍ କରି ପୋଛି ଦେଇଛେ। ଆଉ ମନେ ରଖିବେ ସବୁବେଳେ, ଆମ୍ ଆଚାର ଯଦି ଆପଣମାନେ ତିଆରି କରୁଛନ୍ ତାହେଲେ ଆମ୍ରେ ବିଲକୁଲ ପାଏନ୍ ନି ରହିବାର କଥା, ଗୋଟେ ଡ୍ରପ୍ ବି, ନହେଲେ ଆମ୍ ଆଚାର ଖରାପ ହେଇଯିବା। ତ ଚାଲୁନ୍ ଆମେ ଫାର୍ଷ୍ଟ ଭଲ କରି ପୋଛିଦେମା ଆମ୍କେ କଟନ୍ କପଡ଼ାରେ। ଆଉ ପୋଛି ସାରିଲା ପରେ ମୁଇଁ ଆମ୍ର ତାର ଚୁପା ବାହାର କରିଦେଇଛେ। ତ ଦେଖିପାରୁଥିବେ, ତାର ଡେଠିକେ ବି ମୁଇଁ କାଟି ଦେଇଛେ ଆଉ ଆମ୍ର ଚୁପା ବାହାର କରିଦେଇଛେ। ତ ଦେଖିପାରୁଥିବେ, ଏନ୍ତା ଗୋଟେ ଗ୍ରେଟର ନେଇଯିବେ ଆଉ ଗ୍ରେଟର ସାହାଯ୍ୟରେ ଆପଣମାନେ ବି ଏନ୍ତା ଗ୍ରେଟ୍ କରିକି ନେବେ। ଆଉ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ, ଆପଣମାନେ ଛୋଟ ସାଇଜ୍ରେ ବି ଗ୍ରେଟ୍ କରିକି ନେଇପାରିବେ, ବଡ଼ ସାଇଜ୍ରେ ବି ଗ୍ରେଟ୍ କରିକି ନେଇପାରିବେ। ମୁଇଁ ଇନେ ବଡ଼ ସାଇଜ୍ରେ ଗ୍ରେଟ୍ କରିକି ନେଇଛେ। ତ ଦେଖିପାରୁଥିବେ, ମୁଇଁ ଇନେ ଦୁଇଟା ପ୍ଲେଟ୍ରେ ଭାଗ କରିଦେଇଛେ। ଆଉ ଭାଗ କରି ସାରିଲା ପରେ ମୁଇଁ ଏନ୍ତା ଟିକେ ପତଲା ପତଲା କରିକି ରଖିଦେଇଛେ ଆମକେ, ଯେନ୍ତାକି ଟିକେ ଶୁଖବାର୍ ଲାଗି ଇଜି ହେବା। ମୁଇଁ ଇନେ 2 ଟି ସ୍ପୁନ୍ ନୁନ୍ ୟୁଜ୍ କରୁଛେ। ଆଉ ନୁନ୍ ଦେଇ ସାରିଲା ପରେ ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେମା। ଆଉ ନୁନ୍ ଆଉ ହଳଦୀ ପାଉଡ଼ର ଦେଇ ସାରିଲା ପରେ ଆମେ ଭଲ କରି ମିକ୍ସ କରିଦେମା। ଆଉ ଏନ୍ତା ଆଉ ଗୋଟେ ପ୍ଲେଟ୍କେ ବି ଏନ୍ତା ନୁନ୍ ଆଉ ହଳଦୀ ମିକ୍ସ କରିକି ରେଡ଼ି କରିକି ରଖିବେ। ତ ଦେଖିପାରୁଥିବେ, ଦୁଇଟା ପ୍ଲେଟ୍ରେ ମୁଇଁ ଏନ୍ତା ଆମକେ ପତଲା ପତଲା ରଖିକି ଭଲ କରି ନୁନ୍ ଆଉ ହଳଦୀ ମିକ୍ସ କରିଦେଇଛେ। ତ ଚାଲୁନ୍, ନୁନ୍ ଆଉ ହଳଦୀ ମିକ୍ସ କରି ସାରିଲା ପରେ ଆମେ 2 ଘଣ୍ଟା ଖରାରେ ଭଲ କରି ଟିକେ ଆମେ ଘାଣ୍ଟି କରି ଶୁଖେଇଦେମା। ଆଉ ମଝି ମଝିରେ ଟିକେ ସ୍ପୁନ୍ ସାହାଯ୍ୟରେ ଟିକେ ଉଲ୍ଟା ପୁଲ୍ଟା କରିଦେଉଥିବେ, ଯେନ୍ତାକି ଜଲ୍ଦି ଶୁଖି ପାରବା। ଆଉ ବେଶୀ ଟାଇମ୍ ନାଇଁ ଶୁଖାବେ, ନହେଲେ ପୁରା ବେଶୀ ଶୁଖିଗଲେ ବି ଭଲ୍ ନାଇଁ ଲାଗେ। ଆଉ ଯଦି ଖରା ନାଇଁ ହେଉଥିବା ତାହେଲେ ଆପଣମାନେ ଫ୍ୟାନ୍ ତଲେ ବି 3 ଘଣ୍ଟା ଶୁଖେଇ ପାରିବେ ଭଲ୍ କରି ପତଲା ପତଲା କରିକି। ତ ଚାଲୁନ୍, ଆମ୍ ଶୁଖବାର ଭିତରେ ଆମେ ଆମ୍ ଆଚାର ଲାଗି ମସଲା ରେଡ଼ି କରିଦେମା। ତ ମସଲା ରେଡ଼ି କରବାର୍ ଲାଗି ମୁଇଁ ଇନେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛେ। ଆଉ ମନେ ରଖିବେ, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅନ୍ ନାଇଁ କରି। ଆମ୍ ଆଚାର କରବାର୍ ଲାଗି କାଁ କାଣା ମସଲା ଦରକାର ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଇନେ। ତ ମୁଇଁ ନେଇଯାଇଛେ ଇନେ 3 ଟେବୁଲ୍ ସ୍ପୁନ୍ ନେଇଯାଇଛେ ପାନମଧୁରୀ। ଆଉ ଇନେ ମୁଇଁ ସୋରିଷ ନେଇଯାଇଛେ, କଲା ସୋରିଷ 2 ବଡ଼ ଚାମଚ ନେଇଯାଇଛେ। ତାପରେ ମୁଇଁ ଇନେ ନେଇଯାଇଛେ ହଳଦିଆ ସୋରିଷ ନେଇଯାଇଛେ, ସେଟା ବି ମୁଇଁ ସେମ୍ କ୍ୱାଣ୍ଟିଟି ନେଇଛେ। ଦୁଇଟା ଯାକ ସୋରିଷକେ ମୁଇଁ 2 2 ଚାମଚ ନେଇଯାଇଛେ। ଆଉ ଗୋଟେ ବଡ଼ ଚାମଚ ନେଇଯାଇଛେ ମେଥି ଦାନା। ଜିରା ନେଇଯାଇଛେ 1 ଟେବୁଲ୍ ସ୍ପୁନ୍। କଲା ଜିରା ନେଇଯାଇଛେ ଇନେ ମୁଇଁ ହାଫ୍ ଟି ସ୍ପୁନ୍ ନେଇଯାଇଛେ, ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ହେବା। ଆଉ ବାକି ମୁଇଁ ପଛେ ୟୁଜ୍ କରିବି, ଭିଡ଼ିଓରେ ଆପଣମାନେ ଦେଖିବେ। ତାପରେ ଇନେ ମୁଇଁ ନେଇଯାଇଛେ ଶୁଖା ଲଙ୍କା। ଆଉ ଲଙ୍କା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ, ଆପଣ କେତେ ରାଗ ପସନ୍ଦ କରିବେ ଆଚାରରେ, ସେ ହିସାବରେ ଆପଣମାନେ ୟୁଜ୍ କରିବେ। ଆଉ ସବୁ ଜିନିଷ ଆଡ଼୍ କରି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଏବେ ଅନ୍ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ସବୁବେଳେ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ମସଲା ସବୁ ଆପଣମାନେ ଭାଜବେ। ଆଉ ବିଲକୁଲ ବି ହାଇ ନାଇଁ କରିବେ, ନହେଲେ ପୋଡ଼ିଯିବା ମସଲା, ବିଲକୁଲ ଭଲ୍ ନାଇଁ ଲାଗେ ଟେଷ୍ଟ ଆଚାର। ତ ଚାଲୁନ୍ ଏବେ ଆମେ ଏନ୍ତା କଣ୍ଟିନ୍ୟୁସଲି ଟିକେ ଭାଜି ଦଉଥିମା କିଛି ସେକେଣ୍ଡ ଲାଗି। ଆଉ ଆପଣମାନେ କେନ୍ତା ଜାଣିବେ ମସଲା ଭାଜି ହେଇଛେ କି ନାଇଁ? ପୁରା ବହୁତ ହି ବଢ଼ିଆ ବାସ୍ନା ଆସବା ମସଲାରୁ, ତ ଜାଣିପାରିବେ ଆପଣମାନେ ଟିକେ ଭଲ କରି ଟିକେ ଭାଜି ହେଇଯାଇଛେ। ଆଉ ବେଶୀ ସମୟ ନାଇଁ ଭାଜିବେ। ତ ମୁଇଁ ଲୋ ଫ୍ଲେମ୍ରେ ହିଁ ମସଲାକେ ଟିକେ ଏନ୍ତା ଭାଜୁଛେ। ତ ଦେଖିପାରୁଥିବେ, ମସଲାଟା ପୁରା ଭଲ କରି ଭାଜି ହେଇଯାଇଛେ, କିଛି ସେକେଣ୍ଡ ହେଇଯାଇଛେ। ତ ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ। ଆଉ ଇନେ ମୁଇଁ ଟିକେ ବେଶୀ କ୍ୱାଣ୍ଟିଟିର ନେଇଛେ। ଆଉ ଆପଣମାନେ ବି ଯଦି ବେଶୀ ଆଚାର ବନାବାର ଲାଗି ଚାହୁଁଛନ୍ ତାହେଲେ ଟିକେ ବେଶୀ କରିବେ ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। ତ ଚାଲୁନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ପୁରା କମ୍ପ୍ଲିଟଲି ଆମେ ଥଣ୍ଡା ହେବାର ଲାଗି ଛାଡ଼ିଦେମା। ଆଉ କଢ଼େଇଟା ବହୁତ ଗରମ ଅଛେ, ତ ଆପଣମାନେ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବେ। ପୁରା ଥଣ୍ଡା ହେଇସାରିଲା ପରେ ଗୋଟେ ମସଲା ସବୁ ଆମେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ଆମେ ବ୍ଲେଣ୍ଡ କରିଦେବା। ତ ମନେ ରଖିବେ, ବ୍ଲେଣ୍ଡ କଲା ବେଲେ ଟିକେ ଦରଦରା କରିକି, ଟିକେ ଏନ୍ତା ଦାନା ଦାନା ରହିବାର କଥା, ସେନ୍ତା ହିଁ ଗ୍ରାଇଣ୍ଡ କରିବେ, ପୁରା ପାଉଡ଼ର ନାଇଁ କରିବେ, ନହେଲେ ଆଚାର ଟେଷ୍ଟ ବିଲକୁଲ ଭଲ୍ ନାଇଁ ଲାଗେ।
ତ ଦେଖିପାରୁଥିବେ, ଇନେ ମୁଇଁ ଥଣ୍ଡା ହେଇସାରିଲା ପରେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ଏନ୍ତା ଟିକେ ଦାନା ଦାନା ରହିଛେ, ହେନ୍ତା ମୁଇଁ ଗ୍ରାଇଣ୍ଡ କରିଦେଇଛେ। ତ ଚାଲୁନ୍, ଏବେ ମୁଇଁ ତାକେ ସାଇଡ଼୍ କରିଦଉଛେ ଆଉ ଆମେ ଯିବା ନେକ୍ସଟ ପ୍ରୋସେସ୍କେ। ତ ଦେଖିପାରୁଥିବେ, ଇନେ ଗୋଟେ ମୁଇଁ ବଡ଼ ବାଉଲ୍ ନେଇଯାଇଛେ ଆଉ ବାଉଲ୍ରେ ମୁଇଁ ଆଉ ବି କିଛି ଆମେ ମସଲା ଆଡ଼୍ କର୍ମା, ତାର୍ ଲାଗି ଆମେ ପ୍ରିପେୟାର କର୍ମା। ଆଉ ଇନେ ମୁଇଁ ନେଇଯାଇଛେ ଜୁଆଣି ନେଇଯାଇଛେ 1 ଚାମଚ। ଆଉ ମନେ ରଖିବେ, ଏଇଟା ଟେବୁଲ୍ ସ୍ପୁନ୍, ଟେବୁଲ୍ ସ୍ପୁନ୍ରେ ମୁଇଁ ୟୁଜ୍ କରୁଛେ। ଆଉ 1 ଟେବୁଲ୍ ସ୍ପୁନ୍ ଅଜୱାଇନ୍ ନେଇଯାଇଛେ ଇନେ। ତାପରେ ଆମେ ହିଙ୍ଗ ଦେଇଦେମା। ହିଙ୍ଗ ଏଡ଼୍ କରବେ ବେଲେ, ହିଙ୍ଗୁ ଯଦି ଏଡ଼୍ କରବେ ବେଲେ ଆଚାର ଟେଷ୍ଟ ବହୁତ ହି ବଢ଼ିଆ ଆସବା। ତ ଚାଲୁନ୍, ଆମେ ହିଙ୍ଗ ଦେଇଦେମା। ଏବେ ଆମେ ଆଡ଼୍ କରିଦେମା ଇନେ କଳା ଜିରା, କାଲଞ୍ଜି। ଆଉ ମୁଇଁ ଇନେ ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛେଁ, ଆପଣମାନେ ଦେଖିପାରୁଥିବେ, 1 ଟେବୁଲ୍ ସ୍ପୁନ୍ ଇନେ ମୁଇଁ ଦେଇଯାଇଛେଁ କାଲଞ୍ଜି ବା କଲା ଜିରା। ତାପରେ ଆମେ ୟୁଜ୍ କର୍ମା ବ୍ଲାକ୍ ସଲ୍ଟ। ଆଉ ବ୍ଲାକ୍ ସଲ୍ଟ ୟୁଜ୍ କରବେ ବେଲେ ଆଚାରର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ବା, ବହୁତ ହି ଟେଷ୍ଟି ଲାଗ୍ସି। ତ ଆଭେଲେବଲ୍ ଯଦି ଅଛେ ବେଲେ ଆପଣମାନେ ୟୁଜ୍ କରିପାରିବେ। ଆଉ ଇନେ ମୁଇଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛେଁ ବ୍ଲାକ୍ ସଲ୍ଟ। ତାପରେ ଆମେ ଆଡ଼୍ କରିଦେମା ହଳଦୀ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ମୁଇଁ ୟୁଜ୍ କରୁଛେଁ। ଆଉ ଇନେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆମେ ଆଡ଼୍ କରିଦେମା 3 table spoon. Kashmiri red chilli powder add କଲେ ତାର କଲର୍ ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଆମେ ଆଡ଼୍ କରିଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତ ଆଗରୁ ବି ଆମେ କାଟିକି ଶୁଖାଲା ବେଲେ ବି ଆମେ ନୁନ୍ ୟୁଜ୍ କରୁଥିଲେ, ତ ଆଉ ଟିକେ ଆମେ ଆଡ଼୍ କରିଦେମା ଟେଷ୍ଟ ହିସାବରେ। ତ ଚାଲୁନ୍, ଏବେ ସବୁ ଏ ଡ୍ରାଏ ମସଲା ସବୁ ଆମେ ମିକ୍ସ କରିଦେମା। ତ ଚାଲୁନ୍, ମିକ୍ସ ହେଇଗଲା। ଏବେ ମୁଇଁ ଗୋଟେ ଏନ୍ତା ବଡ଼ ବାଉଲ୍ ନେଇଯାଇଛେଁ ଆଉ ବାଉଲ୍ରେ ଯେନ୍ ମସଲାକେ ଆମେ ମିକ୍ସ କରିକି ରଖିଥିଲୁ, ସେ ମସଲାକେ ଆମେ ଆଡ଼୍ କରିଦେମା। ଆଉ ଯେଉଁ ମସଲାକେ ଆମେ ଗ୍ରାଇଣ୍ଡ କରିକି ବି ରଖିଥିଲେ, ସେ ମସଲାକେ ବି ଆମେ ଇନେ ଆଡ଼୍ କରିଦେମା। ସବୁ ମସଲା ଆଡ଼୍ କରି ସାରିଲା ପରେ ଆମେ ଭଲ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ଡିଭାଇଡ଼ କରିଦେଇଛେ, ଦୁଇଟା ଜାଗାରେ ମୁଇଁ ଏନ୍ତା ଭାଗ କରିଦେଇଛେ। ଯେତ୍କି ମୋତେ ଦରକାର ସେତ୍କି ମସଲା ମୁଇଁ ୟୁଜ୍ କରୁଛେ ଆଉ ବାକି ମସଲା ସବୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମୁଇଁ ଷ୍ଟୋର୍ କରିକି ରଖିଦଉଛେ। ଆପଣମାନେ ବି ଏନ୍ତା ଯଦି ଟିକେ ବେଶୀ ମସଲା ତିଆରି କରୁଛନ୍, ତାହେଲେ ଏନ୍ତା ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ନେକ୍ସଟ ଟାଇମ୍ ୟୁଜ୍ କରିପାରିବେ। ତ ଚାଲୁନ୍, ମୁଇଁ ସାଇଡ଼୍ କରିଦଉଛେ ଆଉ ଯେତ୍କି ମୋତେ ଦରକାର ସେତ୍କି ମୁଇଁ ୟୁଜ୍ କରିବି। ତ ଦେଖୁନ୍, ଇନେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ରଖିଦେଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ରଖିଦେଇଛେ ପୁରା ଲୋ ଫ୍ଲେମ୍ରେ। ଆଉ ଇନେ ମୁଇଁ 1 କପ୍ ନେଇଯାଇଛେ, ସୋରିଷ ତେଲ ନେଇଯାଇଛେ। ଆଉ ସୋରିଷ ତେଲରେ ଯଦି ଆପଣମାନେ ଆଚାର କରିବେ ବୋଲେ ବହୁତ ହି ଟେଷ୍ଟି ଲାଗ୍ବା। 1 କପ୍ ଆଉ ହାଫ୍ ମୁଇଁ ୟୁଜ୍ କରୁଛେ। ତ ଦେଖିପାରୁଥିବେ, 1 ଆଉ ହାଫ୍ କପ୍ ମୁଇଁ ସୋରିଷ ତେଲ ନେଇଯାଇଛେ। ତ ଚାଲୁନ୍, ଆମେ ସୋରିଷ ତେଲକେ ଭଲ୍ କରି ଗରମ କର୍ମା। ତ ସୋରିଷ ତେଲ ଭଲ୍ କରି ଗରମ ହେଲା କି ନାଇଁ କେନ୍ତା ଜାନବେ? ସୋରିଷ ତେଲ ପୁରା ଗରମ ହେଇଗଲେ ଭଲ୍ କରି ତାର ଧୂଆଁ ବାହାରବା। ଧୂଆଁ ଉପରକେ ଉଠିଲେ ଆପଣମାନେ ଜାଣିପାରିବେ ଯେ ଭଲ୍ କରି ଗରମ ହେଇଯାଇଛି। ତ ଚାଲୁନ୍, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ରଖିଦଉଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ବବଲ୍ସ ବି ପଲେଇ ଆଇଛେ ଆଉ ଧୂଆଁ ବି ଟିକେ ପଲେଇ ଆସିଲାନ। ତ ଚାଲୁନ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ପୁରା ତେଲକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ମା। ତ ଦେଖୁନ୍, କିଛି ସମୟ ପରେ ତେଲଟା ପୁରା ଥଣ୍ଡା ହେଇଯାଇଛି। ଆମେ ମସଲାରେ ତେଲକେ ଆଡ଼୍ କରିଦେମା ତେଲଟା ଥଣ୍ଡା ହେଇସାରିଲା ପରେ। ତ ଦେଖିପାରୁଥିବେ, ତେଲ ଏଡ଼୍ କରିସାରିଲା ପରେ ଆମେ ଭଲ କରି ମିକ୍ସ କରିଦେମା ତେଲ ଆଉ ମସଲାକେ। ତ ଆପଣମାନକେ ମୁଇଁ ଦେଖେଇ ଦଉଛେ, 1ରୁ 2 ଘଣ୍ଟା ପାଖାପାଖି ହେଇଯାଇଛେ। ଆଉ ଯେନ୍ ଆମେ ଆମ୍ କୋରିକି ଯେନ୍ ଶୁଖେଇଥିଲୁ, ସେ ଆମଟା ପୁରା ଟିକେ ଭଲ୍ କରି ଶୁଖି ଯାଇଛେ। ମନେ ରଖିବେ, ସବୁବେଲେ କପଡ଼ାରେ ବା ପ୍ଲେଟ୍ରେ ଟିକେ ପତଳା କରିକି ଶୁଖାବେ ବୋଲେ ପୁରା ଜଲ୍ଦି ଶୁଖିଯିବା। ଆଉ ପୁରା ଡ୍ରାଏ ହେଇଯାଇଛେ, ଦେଖିପାରୁଥିବେ। ଆଉ ବହୁତ ହି ପୁରା ବେଶୀ ଘଣ୍ଟା ନେଇ ଶୁଖାବେ, ନହେଲେ ଭଲ୍ ବି ନାଇଁ ଲାଗେ। ତ ଚାଲୁନ୍, ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତେଲ ମସଲା ମିକ୍ସରେ ଆମେ ଏବେ ଆଡ଼୍ କରିଦେମା ଯେନ୍ ଗ୍ରେଟ୍ କରିକି ରଖିଥିଲୁ ସେ ଆମକେ। ଆଉ ଆମ୍ ଆଡ଼୍ କରି ସାରିଲା ପରେ ଆମେ ଭଲ୍ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ଭଲ୍ କରି ମୁଇଁ ମିକ୍ସ କରି ସାରିଲା ପରେ ଏନ୍ତା ଗୋଟେ ସଫା ଏୟାରଟାଇଟ୍ କଣ୍ଟେନରରେ ମୁଇଁ ଏନ୍ତା ଭର୍ତ୍ତି କରିଦେଇଛେ। ଆଉ ମନେ ରଖିବେ, ପୁରା ଯେନ୍ ବି କଣ୍ଟେନର ବା ଜାର୍ ନଉଛନ୍, ତାକେ ପୁରା ଭଲ୍ କରି ପୋଛାପୋଛି କରିକି ଖରାରେ ଟିକେ ଶୁଖେଇଦେବେ, ଯେନ୍ତାକି ଗୋଟେ ଡ୍ରପ୍ ବି ପାଏନ୍ ନେଇ ରହିବାର କଥା। ତ ଆପଣମାନଙ୍କର ଆଚାର ବି ବହୁତ ହି ବର୍ଷ ଯିବା। ଆଉ ମନେ ରଖିବେ, ଆମ୍ ଆଚାର ରେଡ଼ି ହେଇସାରିଲା ପରେ, କଣ୍ଟେନରରେ ଭର୍ତ୍ତି କରି ସାରିଲା ପରେ ଟାଇଟ୍ କରିକି ତାର କ୍ୟାପ୍ଟେ ବନ୍ଦ କରିକି 6ରୁ 7 ଦିନ ଖରାରେ ଆପଣମାନେ ରଖିଦେବେ। ତ ଆମ୍ ଆଚାର ପୁରା ବହୁତ ହି ଭଲ୍ କରି ରେଡ଼ି ହେଇଯିବା। ଯଦି ଆପଣମାନେ ଆମ୍ ଆଚାର ୟୁଜ୍ କରୁଛନ୍, ତାହେଲେ ସ୍ପୁନ୍ ପୁରା କ୍ଲିନ୍ ରହିବାର କଥା, ପୁରା ପୋଛିକି ନେବେ। ସେନ୍ତା ଯଦି ୟୁଜ୍ କରିବେ ବୋଲେ ଆମ୍ ଆଚାର 2ରୁ 3 ବରଷ ପାଖାପାଖି ପଲେଇଯିବା। ଯଦି ମୋ ରେସିପି ସବୁ ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ରେସିପି ସବୁ ଲାଇକ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ। Bye bye, take care, thanks for watching.